ପଣ୍ଡିତ ମଣ୍ଡଳୀ, ମୁଁ ସୁଧାଂଶୁ। ବାପାଙ୍କର ଭଜନ ଓ ନୀତିବାଣୀ ତ ଆପଣମାନେ ଶୁଣୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥିବ। ଆଜି ବାପା ସତୀଜାଜନିକାର ଚତୁର୍ଥ ଭାଗ ଲେଖିଛନ୍ତି, ତାହା ମଧ୍ୟ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ।
ଜୟ ସାଇ। ଏ ସ୍ୱୟଂବର ଆଗତ ଶୋଭିଲା ଶଙ୍ଖ ସଙ୍ଗୀତ, ମଣ୍ଡନ ହୋଇଲା ସ୍ୱୟଂ ବରର ସଭା। ଆଉ ନୃତ୍ୟାରଙ୍ଗ ପସରି ମର୍ତ୍ତ୍ୟର ସେ ବିଦ୍ୟାଧରୀ, ନିମନ୍ତ୍ରୀ ରାଜନ ବୃନ୍ଦ ଲଭିଲେ ତ ଏ ସର୍ବମନ ଭୀଷ୍ଟ ପୁରାଣ, ହରସର ବୀରସେନ କଲେ ସମ୍ମାନ, ସର୍ବମନ ଭୀଷ୍ଟ ପୁରାଣ। ଆଉ ଶୁଭ ମୁହୂର୍ତ୍ତ ଖୋଜିଣ ଏ କେରଳ ରାଜ୍ୟ ରାଜନ, ସୁବେଶ କରାଇ ପୁତ୍ର ବାହାର ଗେଲେ। ଆଉ ବାଜେ ଟଙ୍କ ନିଶାଣ ଦୁନ୍ଦୁବି ବାଇଦ ପୁଣ, ବାଜେ ଟମକ ନିଶାଣ ଏ ଦୁନ୍ଦୁବି ବାଇଦ ପୁଣ, ପ୍ରବେଶ ହୋଇଲେ ବୀର ସେନ ଭୁବନେ। ଏ ଆନନ୍ଦରେ ହେଲେ ଉଛାଳି, ଆନନ୍ଦରେ ହେଲେ ଉଛାଳି, ଶଙ୍ଖଧ୍ୱନି ବାର ବାର ବାଇଲେ ବାଳି, ଆନନ୍ଦରେ ହେଲେ ଉଛାଳି। କେରଳ ରାଜପୁତ୍ର ପୃଥ୍ୱୀରଞ୍ଜନ ବିବାହ ପାଇଁ ଆସି ଉପସ୍ଥିତ ହେଲେ। ଆଉ ପୃଥ୍ୱୀରଞ୍ଜନ ରୂପକୁ ଆଉ ହେରି ନର ନାରୀ ବୁକୁ, ଉଲ୍ଲାସ ହୋଇଣ ତହୁଁ କରିଲେ ଧ୍ୱନି। ଆଉ ଧନ ବୀର ସେନ ରାଜ, ଆଉ ଧନ ତାର ପୁରବାଜ, ଧନ ଯାଜନିକା ପୂର୍ଣ୍ଣ ଲାଭ କରିଲାମ। ଏ ଧନ ଧନ ହେ ନାରାୟଣ, ଯାଜନିକା ମନ ଭୀଷ୍ଟ କଲା ପୁରାଣ, ଧନ ଧନ ହେ ନାରାୟଣ। ପୃଥ୍ୱୀରଞ୍ଜନର ରୂପକୁ ଦେଖି ରାଜ୍ୟର ପ୍ରଜାମାନେ ଏବଂ ନରନାରୀମାନେ ଆକୃଷ୍ଟ ହୋଇ ଉଠିଲେ ଏବଂ ସେ ମନେ ମନେ ଶ୍ରୀହରିଙ୍କୁ ପ୍ରଶଂସା କରି କହିଲେ, ହେ ପ୍ରଭୁ, କ'ଣ ମନ ଇଏ ଯାଜନିକାର ମନ ଜାଣି ଯୋଗ୍ୟପତି ଗୋଟିଏ ତାଙ୍କୁ ଆପଣ ଜୁଟେଇଛନ୍ତି। ଆରେ ଅଟ୍ଟାଳିକା ପରେ ରହି ଆଉ ବୀରସେନ କନ୍ୟାବାଇ, ପୃଥ୍ୱୀ କୁମାର ରୂପ ଆକର୍ଷି ହେରିଲେ। ଆଉ ହୃଦୟେ ଉଇଲା ଇନ୍ଦୁ ଏ ମୁଖ ଶୋଭା ଦୀନ ବନ୍ଧୁ, ଶ୍ରୀହରିଙ୍କୁ ପ୍ରଶଂସା କରିଲେ କମନେ। ଏ ଧନ୍ୟ ଧନ୍ୟ ରାଧା ବଲ୍ଲଭ, ମନ ଲାଖି ମୋ ଦେବତା ଖଞ୍ଜିଲ ଦେବ, ଧନ୍ୟ ଧନ୍ୟ ରାଧା ବଲ୍ଲଭ। ଆଜ୍ଞା, ବରଯାତ୍ରୀମାନେ ଯେତେବେଳେ ଆସୁଥିଲେ, ଏହି ସମୟରେ ଅଟ୍ଟାଳିକା ବା ଛାତ ଉପରେ ରହି ଯାଜନିକା ପୃଥ୍ୱୀରଞ୍ଜନ ରୂପକୁ ଅନେଇକି ଦେଖିଲେ ଏବଂ ତାଙ୍କ ମନ ଭିତରେ ବହୁତ ଆନନ୍ଦିତ ହେଲେ ଏବଂ ଶ୍ରୀହରି ଭଗବାନଙ୍କୁ ପ୍ରଶଂସା କରି କହିଲେ, ହେ ପ୍ରଭୁ, ମୋର ମନ ଲାଖି ମୋର ଉପଯୁକ୍ତ ମୋର ସ୍ୱାମୀ ମୋତେ ଦେଇଛନ୍ତି। ଆରେ ପଥ ବରଣ କରିଣ ଆଉ କୁମାର ପାଣି ଧରିଣ, ଆଉ ସ୍ୱର୍ଣ୍ଣ ବେଦୀରେ ବସାଇ ଦେଲେ ହରସେନ। ଆଉ ବାଜେ ଟମକ ନିଶାଣ ଆଉ ଶଙ୍ଖ ଧ୍ୱନି ଘନ ଘନ, ବାଜେ ଟମକ ନିଶାଣ ଶଙ୍ଖ ଧ୍ୱନି ଘନ ଘନ, ହରସେ ବେଦ ପଢ଼ିଲେ ଯଜ୍ଞ ବ୍ରାହ୍ମଣ। ଏ କନ୍ୟାଦାନ କଲେ ନରେଶ, କନ୍ୟାଦାନ କଲେ ନରେଶ, ବୀରସେନ ଭୁବନେ ଆନନ୍ଦ ଉଲ୍ଲାସ, କନ୍ୟାଦାନ କଲେ ନରେଶ। ଆନନ୍ଦ ମନରେ କନ୍ୟାରତ୍ନକୁ ପୃଥ୍ୱୀରଞ୍ଜନଙ୍କ ହସ୍ତରେ ସମ୍ପ୍ରଦାନ କରାଗଲା ଏବଂ ସମସ୍ତ ବିବାହ କ୍ଷେତ୍ରରେ ସମସ୍ତେ ଧନ୍ୟ ଧନ୍ୟ ପ୍ରଶଂସା କଲେ। ଜୟ ସାଇ।